ରାକ୍ଷସ କୂଳେ ମୋହର ଜନ୍ମ, ଛାର ମାନବକୁ କ୍ଷତ୍ରି ମଧ୍ୟ ବାମନ ମୁଁ ସାମାନ୍ୟ ହରିଙ୍କୁ।
ରାଜା।
ଆଗ ପ୍ରାଣେଶ୍ୱରୀ, ଆଗ ମନ ଭୟ ପରିହର।
ଶ୍ରୀ ହରି।
ହସ୍ତେ ଯଦି ଥିବ ମୋର ତୀକ୍ଷ୍ଣ ଖଡ଼ଗାସନ, ନିଶ୍ଚୟ ଏ ପାପିଷ୍ଠର କରିବି ନିଧନରେ ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ, ଅଜ୍ଞାନ ତନୟ ରାଜା।
ଜ୍ଞାନ ହେଉ କିମ୍ବା ଅଜ୍ଞାନ ହେଉ, ଯେତେ ଦିନ ପର୍ଯ୍ୟନ୍ତ ଏ ପାପିଷ୍ଠ ମୁଖରୁ ହରିନାମ ପରିତ୍ୟାଗ ନ କରେ,
ଶ୍ରୀ ହରି।
ତାହେଲେ ଏ ଜୀବନ ଧରି ବଞ୍ଚି ରହିବାର କୌଣସି ଆବଶ୍ୟକ ନାହିଁ।
ସେପରି କୁହନ୍ତୁ ନାହିଁ ନାଥ। ଆକାଶେ ରବି ରତ୍ନସ୍ଥ, ଗୃହେ ରତ୍ନସ୍ଥ ବାଳକ। ରାଜା, ଆକାଶେ ରବି ରତ୍ନସ୍ଥ, ଗୃହେ ରତ୍ନସ୍ଥ ବାଳକ, ନାରୀଣାଂ କାନ୍ତ ରତ୍ନସ୍ଥ, ସଭା ରତ୍ନସ୍ଥ ପଣ୍ଡିତ ନାଥ। ସଭା ରତ୍ନସ୍ଥ ପଣ୍ଡିତ। ଏଣୁକରି ପ୍ରହ୍ଲାଦ ଆମ୍ଭ ଗୃହକୁ ରତ୍ନ ଅଟଇ ନାଥ।
ଏଟା ଗେଲରେ କହୁଛ ମା?
ନାରାୟଣ।
ପ୍ରହ୍ଲାଦ ଆମ ଗୃହକୁ ରତ୍ନ। ରତ୍ନ, ଏ କୁଳଙ୍ଗାର ରତ୍ନ।
ଅବଶ୍ୟ ରାଜା।
ନାରାୟଣୀ।
ରାଜା।
ବରମେଘ ପୁତ୍ର ନତ ମୁଖ ସତେ ବରମେଘ ଗୁଣି ପୁତ୍ର ନତ ମୂର୍ଖ ସତେ। ଏକ ଚନ୍ଦ୍ର ତମ ହନ୍ତି ନଚ ତାରକ ଗଣିରତି ସୁନ୍ଦରୀ।
ଏ ମୋ ସୁନ୍ଦର।
ଦେଖ, ଏ ରାତ୍ରିର ଆକାଶରେ, ରାତ୍ରିର ଅନ୍ଧକାର ଆକାଶରେ ଶତ ଶତ ତାରା ଥାଇ ମଧ୍ୟ ଏ ଅନ୍ଧକାରକୁ ଦୂରୀଭୂତ କରିନଥାଏ। କିଏ କରିଥାଏ? କେବଳ ଏକମାତ୍ର ଚନ୍ଦ୍ର ତାହାକୁ ଦୂରୀଭୂତ କରିଥାନ୍ତି।
ଅବଶ୍ୟ।
ସେହିପରି
ନାରାୟଣ। ଶ୍ରୀ ହରି।
ମୋର ଏ ନିଷ୍କଣ୍ଟକ ବଂଶରେ ଏପରି କେବଳ ଏକମାତ୍ର ଗୁଣବାନ ପୁତ୍ର ଶ୍ରେଷ୍ଠ।
ହେ ମୋ ପ୍ରୀତିବତ୍ସଳ।
ଏଣୁକରି ଏ କୁଳଙ୍ଗାରକୁ ଆଜି ମୁଁ, ଏ ପାପିଷ୍ଠକୁ ଆଜି ମୁଁ ବିନାଶ କରିବି, କରିବି, କରିବି।
ରାଜା, ହେ ମୋ ପ୍ରାଣବଲ୍ଲଭ, ପ୍ରୀତିବତ୍ସଳ।
କଣ ହେଲା କୁହ?
କାନ୍ତା ରତ୍ନ ଜନକ ତନୟା, କାନ୍ତା ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ,
ହଁ।
ବାଣୀ ରତ୍ନ ସରସ କବିତା, ବାସ ରତ୍ନସ୍ଥ କାଶୀ। ହେମ ପ୍ରୀତିବତ୍ସଳ।
ହଁ।
ବିଦ୍ୟାରତ୍ନ, ବିଦ୍ୟାରତ୍ନ ପରମ ବିଦୁଷ, ଆଉ ବୀର ରତ୍ନ କିରୀଟି।
ବୀର ରତ୍ନ କିରୀଟି।
ଧର୍ମ ରତ୍ନ ବିତରଣ ସୁପୁତ୍ର କୁଳ ରତ୍ନନାଥ।
ଏ ପାପିଷ୍ଠ କଥା କହୁଛ ନା?
ନାରାୟଣ।
ହଁ, ଏ କୁଳଙ୍ଗାର କଥା କହୁଛ?
ନା, ସେପରି ନୁହେଁ ନାଥ, ସୁପୁତ୍ର କୁଳ ରତ୍ନ।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ସୁପୁତ୍ର କାହାକୁ କୁହାଯାଏ ଜାଣିଛ?
ଅବଶ୍ୟ ରାଜା।
କହିପାରିବ?
ହଁ ନାଥ।
କାହିଁ?
ହେ ମୋ ପ୍ରାଣବଲ୍ଲଭ, ସୁପୁତ୍ର ସୁବଲନ୍ତେ ଉତ୍ତମ, ଆଉ ପୁତ ବଲନ୍ତେ ନର୍କ। ରାଜା,
ପ୍ରାଣବଲ୍ଲଭୀ।
ସୁବଲନ୍ତେ ଉତ୍ତମ, ପୁତ ବଲନ୍ତେ ନର୍କ। ଯେଉଁ ପୁତ୍ର ପିତା ମାତାଙ୍କୁ ନର୍କରୁ ଉଦ୍ଧାର କରେ, ସେହିପରି ପୁତ୍ରକୁ ସୁପୁତ୍ର କହନ୍ତି ନାଥ।
ନାରାୟଣ।
ଏ କୁଳଙ୍ଗାର ଏ ପିତାମାତାଙ୍କୁ ଉଦ୍ଧାର କଣ କରିବ?
ଅବଶ୍ୟ ରାଜା।
ସେ ତ ଆମ୍ଭେ ଦୁହିଁଙ୍କର ବଚନକୁ ତିଳେ ମାତ୍ର ଗ୍ରହଣ କରେ ନାହିଁ।
ଶ୍ରୀ ହରି।
ଅଜ୍ଞାନ ବାଳୁତ ରାଜା।
ନାରାୟଣ।
କଣ କଣ?
ଅଜ୍ଞାନହୀନ ହେତୁ ଏପରି ବାକ୍ୟ ଉଚ୍ଚାରଣ କରୁଛି।
ଆରେ ଭାଷ, ଏ ପାପିଷ୍ଠ ଅଭିପ୍ରାୟ ଭାଷଣ ଭାସୁଅଛି,
ଶ୍ରୀ ହରି।
ଏହାକୁ କହୁଛ ଅଜ୍ଞାନ?
ଅବଶ୍ୟ ରାଜା।
ନାରୀ, ଏକ ନାପି କୁବୃକ୍ଷେଣ କୋପରେ ସ୍ତେନ ବହ୍ନିନା ଦହ୍ୟତେ ତଦ୍ବନଂ ସର୍ବଂ କୁପୁତ୍ରଂ କୁଳଂ ଯଥା।
ହେ ମୋ ପ୍ରାଣବଲ୍ଲଭ,
ଗୋଟିଏ ଖରାପ ବୃକ୍ଷ କୋରଡ଼ ବା ଗୋଟିଏ ଶୁଷ୍କ ବୃକ୍ଷ କୋରଡ଼ରେ ଅଗ୍ନି ସଂଯୋଗ କଲେ ଯେପରି ସେ ଅଗ୍ନି ସାରା ବନ ସମୂହକୁ ଜାଳି ପୋଡ଼ି କରିଦିଏ, ସେହିପରି ମୋର ଏ ପାପିଷ୍ଠ ପ୍ରହ୍ଲାଦ ମୋହର ଏ ନିଷ୍କଣ୍ଟକ ବଂଶକୁ ଜାଳି ପୋଡ଼ି ଛାର ଖାର କରିଦେବ ରାଣୀ।
ଏପରି ନୁହେଁ ନାଥ।
ଏଣୁ ଏ ପାପିଷ୍ଠକୁ ଆଜି ନିଶ୍ଚୟ।
ହେ ମୋ ପ୍ରାଣବଲ୍ଲଭ। ରାଜା,
ରାଣୀ
ରାଜ୍ୟକୁ ଶୋଭା ଦିଶଇ, ରାଜ୍ୟକୁ ଶୋଭା ଦିଶଇ ନରେଶ ଯେ ଥିଲେ,
କହିଲା ଥରେ
ରୂପ ମଣ୍ଡଇ ନରେଶ କୋଳେ ବର ଭଲେ। ରାଜା, ରୂପ ମଣ୍ଡଇ ନରେଶ କୋଳେ ବର।
ଆଉ କୁଆଡେ କହିବ ମତେ ରାଜା, ପ୍ରାଣଧନ, ପ୍ରାଣନାଥ,
ହେ ମୋ
ଆଉ ଏପରି ସମ୍ବୋଧନ କରି ମତେ କହିବ ନାହିଁ।
ରାଜା,
କହିଲି ପରା, ତମେ ଯଦି ନିର୍ଲଜ୍ଜ ହଉଛ ଏଥିରେ କହିବ ଯା।
ପିଲା ଯଦି ଘରୁ ପଳେଇ ଯିବ ମତେ କିଛି କହିବ।
ପ୍ରାଣବଲ୍ଲଭ, ଯେତିକି କୁହାଯାଏ ସେତିକି କର।
ହେ ମୋ ପ୍ରାଣବଲ୍ଲଭ। ରାଜା,
ଏଠି ନିର୍ଲଜ୍ଜ ନାରୀ।
ହେ ମୋ ପ୍ରାଣବଲ୍ଲଭ,
ହଉ ତ ଆଉ କହିବ।
ରୂପ ମଣ୍ଡଇ ନରେଶ କୋଳେ ବର ଭଲେ।
ନାରାୟଣ।
ରୂପ ଥିଲେ କି ହେବ, ଗୁଣ ଯାର ନାହିଁ। ରୂପ ଥିଲେ କି ହେବ ନାଥ, ଗୁଣ ଯାର ନାହିଁ। ଗୁଣ ଆଉ ଜ୍ଞାନ ଯୋଗୁ ସୁନ୍ଦର ଦିଶଇ।
ହଁ,
ଏସବୁ ଉପରେ ଏକ କ୍ଷମା ଗୁଣସାର। କ୍ଷମା ନଥିଲେ ନାଥ ହେ ପ୍ରକୃତି ଅସାର।
କହିଲି ପରା, ସବୁ ନାଟର ଗୋବର୍ଦ୍ଧନ ତ ତମେ। ଏ ପୁତ୍ରକୁ ବାରମ୍ବାର ବାରମ୍ବାର ଲାଳାୟିତ କରି
ନାରାୟଣ।
ତାହା ପ୍ରତି କ୍ଷମା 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 ଭାବ ରଖି ତୁମେ ଆଜି ତାହାକୁ ଏତେ ଦୂର ବଢେଇ ଅଛ ରାଣୀ।
ଅବଶ୍ୟ ରାଜା। ହେ ମୋ ପ୍ରାଣବଲ୍ଲଭ,
ଆରେ ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ, ଦୁଗ୍ଧ ଗୁଡ଼ ନେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ, ମହୁ ଫେଣା ନେଇ ନୀତି ନାଚୁଥିଲେ ନିମ କି ମଧୁର ହୋଇବରେ ରାଣୀ? ହବ? ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ।
କେବେ ବି ଏ ପାପିଷ୍ଠ ସେଇ ନିମ ବୃକ୍ଷ ପରି।
ନାରାୟଣ।
ରାଜା,
ରାଣୀ,
ହେ ମୋ ପ୍ରାଣବଲ୍ଲଭ,
ପ୍ରଳୟ କି?
ତେନ୍ତୁଳି ତେନ୍ତୁଳିଆ ଜନ୍ମ ବାଙ୍କ, ଚନ୍ଦ୍ର ବାଙ୍କ ଦିନୁ ଦିନ। ତେନ୍ତୁଳିଆ ଜନ୍ମ ବାଙ୍କ, ଚନ୍ଦ୍ର ବାଙ୍କ ଦିନୁ ଦିନ। ଧନୁର୍ବାଙ୍କ ଗୁଣ ଦିଅନ୍ତେ, ଏ ମୂର୍ଖ ବାଙ୍କ ସବୁଦିନେ।
ତୁମେ କାହାକୁ ଏ ଆଶା କହୁଛ? ଏ ଇଶାରା କାହାକୁ କହୁଛ? ପିଲା।
ନାରାୟଣ।
ତାହେଲେ ଏ ପାପିଷ୍ଠର ମୂର୍ଖ କେବେ ଯିବ ନାହିଁ।
ଅଜ୍ଞାନ ବାଳୁତ ରାଜା। ହେ ମୋ ପ୍ରାଣବଲ୍ଲଭ,
ତାହେଲେ ଏ ପାପିଷ୍ଠର ମୂର୍ଖତ୍ୱ ଦୂର ହେବ ନାହିଁ, ହେବ ନାହିଁ ନା?
ନା।
ରାଜା,
ତେବେ ମୋ ବାଣୀ ଶୁଣି ଚିତ୍ତକୁ ଚିନ୍ତା ନ କରି
ହେ ମୋ ପ୍ରାଣବଲ୍ଲଭ,
ଅନ୍ତଃସ୍ୱର।
ଅଦାତ ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା।
ମୁଁ କଣ କହିଲି?
ରାଜା ଶୁଣନ୍ତୁ, ମୁଁ କହୁଛି।
ନା ନା, ଏପଟେ ଆସ।
ହେ ମୋ ପ୍ରାଣବଲ୍ଲଭ,
ତୁମେ ପୁଅ ପ୍ରତି ଏତେ କଣ?
ସ୍ନେହ, ପ୍ରେମ ଆଉ ଭଲ ପ୍ରାଣବଲ୍ଲଭ,
ହଁ, ଆଉ ଆଉ ହେ ପାପିଷ୍ଠ, ହେ କୁଳଙ୍ଗାରକୁ ଦେଖିଲା କ୍ଷଣି ମୋର କ୍ରୋଧାଗ୍ନି ଜଳି ଉଠୁଛି।
ହେ ମୋ ପ୍ରୀତିବତ୍ସଳ
ଯସ୍ୟ ନାସ୍ତି ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ ଲୋଚନ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି।
ରାଜା,
ଆରେ ଯାହାର ନିଜର ଜ୍ଞାନ ନଥିବ ତାକୁ ଶାସ୍ତ୍ର କି କରିବ? ଶାସ୍ତ୍ର କି କରିବ? ତୁମେ ମା ପୁଅ ଭଳି ଅନ୍ଧ ଦୁଇଟି ଥିଲେ, ତୁମ ଆଗରେ ଦର୍ପଣ ଦେଲେ ତୁମର କଣ ହେବ?
ହେ ମୋ ପ୍ରାଣବଲ୍ଲଭ ରାଜା, ମୁଁ କହୁଛି ସବୁ ତୁମ୍ଭରି ଦୋଷ,
ଛି ଛି ଛି, ସବୁ
ସବୁ ତୁମ୍ଭରି ଦୋଷ
ମୋହରି ଦୋଷ
ଅବଶ୍ୟ।
କାହିଁକି?
ଅଦାତ ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା ରୋଗିଣଂ ମାତୃଦୋଷେଣ। ରାଜା, ରୋଗିଣଂ ମାତୃଦୋଷେଣ ହେଲେ ପିତୃଦୋଷେଣ ମୂର୍ଖତା।
ନାରାୟଣ।
ଯେଉଁ ଗଛକୁ ଯେଉଁପରି ବୃକ୍ଷକୁ ସେହି ଫଳ ଫଳିଛି।
ତାହେଲେ ମୋର ଦୋଷ?
ସବୁ ତୁମ୍ଭରି ଦୋଷ।
ହଉ ଟିକେ ଇଆଡ଼େ ଆସ, ତମେ ଆସ, ମୋ ପାଖକୁ ଆସ।
କୁହନ୍ତୁ ରାଜା।
ମୋର ତ ଦୋଷ ଗଲା, ଆସିବ ତମେ ଏଇଠି।
ପ୍ରହଲ୍ଲାଦ, ହେ ମୋ ପ୍ରାଣବଲ୍ଲଭ।
ମୋ ବାଣୀ ଶୁଣି ମୋ ପାଶକୁ ଆସ। ଆସିବ ନା ନାଇଁ କହିଲ?
ନା।
ଆସ।
ରାଜା, ହେ ମୋ ପ୍ରାଣବଲ୍ଲଭ, ସବୁ ତୁମ୍ଭରି କିପରି ଦୋଷ ଜାଣିଛ?
କଣ?
ସବୁ ତୁମ୍ଭରି କିପରି ଦୋଷ ଜାଣିଛନ୍ତି କି?
କଣ?
କଶ୍ୟପ ମୁନି ଅଟନ୍ତି ତୁମ୍ଭର ଯେ ପିତା, କଶ୍ୟପ ମୁନି ଅଟନ୍ତି ତୁମ୍ଭର ଯେ ପିତା, ବୁଝିଲେ ଏ ସଂସାରକୁ ସେ ଅଟନ୍ତି ବିଧାତା, ଆପଣଙ୍କର ପିତା। ରାଜା,
ପ୍ରାଣବଲ୍ଲଭୀ,
ଆପଣଙ୍କର ପିତା ହରି ନାମ ଭଜୁଥିଲେ, ଆପଣ କି ପାଇଁ ଶିବ ନାମକୁ ଭଜିଲେ? ତୁମ୍ଭେ ଯେବେ ତୁମ୍ଭ ପିତା କଥା ବାକ୍ୟ ନ ଶୁଣିଛ, ତୁମ୍ଭର ପୁତ୍ର ହୋଇ ତୁମ୍ଭ କଥା କି ମାନିବ ଭାବୁଛ ନାଥ?
ନାରାୟଣ।
ବାह, ମାନିଲି। ଆଜି ପ୍ରକୃତରେ ଅର୍ଦ୍ଧାଙ୍ଗିନୀ କାହାକୁ କୁହାଯାଏ ମୁଁ ମାନିଲି ରାଣୀ। ତୁମେ କଣ ମତେ ସାଥୀ ଦେବ? ଆଉ ହାତର ଶଙ୍ଖା ମଥାର ସିନ୍ଦୁର ଯେତେବେଳେ ଚାଲିଯାଏ ସେତେବେଳେ ସ୍ୱାମୀକୁ ମନେ ପଡେ, ବୁଝିଲ?
ସେପରି କୁହନ୍ତୁ ନାହିଁ
ବଞ୍ଚିଥିଲେ ନିଶ୍ଚୟ ହୋଇବ ମୋହର ମରଣ।
ରାଜା।
ଜାଣିଛ ତ ତୁମେ
ଅବଶ୍ୟ ରାଜା,
କାହିଁକି ତା ପ୍ରତି ଏତେ ଆଶ୍ୱାସନା ଗୁଣ ସୁନ୍ଦରୀ?
ତୁମ୍ଭର ସ୍ୱହସ୍ତରେ ଯଦି ପ୍ରହ୍ଲାଦକୁ କରିବ ନିଧନ, କାହାକେ କହିବି ଯାଇ ହୃଦ ନିବେଦନ। ରାଜା, ଅପୁତ୍ରିକ ରାଜା ରାଣୀ ବୋଲିବେ ଜଗତେ, ଅପୁତ୍ରିକ ରାଜା ରାଣୀ ବୋଲିବେ ଜଗତେ, ପ୍ରଭାତ ଉଠିନ କେହି ମୁଖ ନ ଚାହିଁବେ ନାଥ।
ଏ ପ୍ରହ୍ଲାଦ ନଥିଲେ ମୋର ମୁଖ କିଏ ଚାହିଁବେ ନାହିଁ।
ପ୍ରଭାତ ଉଠିନ କେହି ମୁଖ ନ ଚାହିଁବେ
ନା।
ନାରାୟଣ।
ଦେଖ, ସବୁ ଶିକ୍ଷା ଦୀକ୍ଷା ତୁମର, ବୁଝିଲା ରାଣୀ?
ରାଜା,
ମୋର ମୁଖ କିଏ ଚାହୁଁ କିମ୍ବା ନ ଚାହୁଁ, ମୋର କିଛି ସେଥିରେ କହିବାର ନାହିଁ। ତୁମେ ଆସ ଆସ। ତାର ମୁଖ କେତେବେଳେ କିଏ ଚାହିଁବ ଦେଖିବା।
ତେବେ ତୁମ ଆଜ୍ଞା ପ୍ରମାଣେ।
କିରେ କୁଳକଣ୍ଟକ,
ହେ ହରିକଣ୍ଟକ ଜନକ,
କଣ ରକ୍ଷାତେ?
ଭଗବାନ ରକ୍ଷତେ।
ଭଗବାନ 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 ରକ୍ଷତେ।
ନିଶ୍ଚୟ ନାରାୟଣ।
ରଖିବାର
ନିଶ୍ଚୟ।
ରାଗ କେଦାର ଗୌରା।